ଗୁଜା, ତମେ ତ ନୂଆପଡ଼ା କଲେଜରେ ଏୟାରପୋର୍ଟଟା କରିନ, ଫ୍ଲାଇଟ୍ ନେଇନା ତମେ ଯିବ କଲେଜ।
ଜାଗା ଦଉନା।
ଜାଗା ଦଉନାହାନ୍ତି।
अभी मजा आएगा ना भिड़ू।
ଜୁଲୁ କରିପାରିଲାନି ଯେ ମୁଁ ପୁଣି ନିଜେ ଚିକେନ୍ ହାତ ହେବାକୁ ପଡ଼ିଲା। ଖାଲି ଖାଇବା ପାଟି ନା ଆମର ପିଲେ। ଦେଖିପାରୁଥିବେ, ଏବେ ଆମର ଚିକେନ୍ ଗୋଟେ ଖୋଲି ଦେଇଛୁ ଆଉ ଗାଡ଼ି ଏବେ ଧୂଆଁ ଷ୍ଟାର୍ଟ ହେଇଗଲା ନା। ବହୁତ ଡଷ୍ଟ ଗାଡ଼ିରେ ଆମର ଲାଗିଛି। High, hello, Jay Jagannath all friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା। ଆଜି ହେଲା ମଙ୍ଗଳବାର, 29 ତାରିଖ, ଅଗଷ୍ଟ ମାସ। ଏବେ ଆମେ ଲିଟୁ ମୁଁ ବଣ ଆଡ଼େ ଆସିଛୁ ଭାରି। ଲିଟୁ ଶୁଣି ଶୁଣି ଆସୁଛି, ହାତରେ କ'ଣ ଗୋଟେ ଗୋଡ଼ି ଧରିଛି, କ୍ୟାଚ୍ ମାରି ମାରି ଆସୁଛି। ଆଜି ମୁଁ ବହୁତ ଖୁସି ଅଛି। କ'ଣ ପାଇଁ ନା ମୋର ୟୁଟ୍ୟୁବରେ ଭ୍ୟୁ ଟୋଟାଲି ଭାବରେ ଯାଉନଥିଲା, 10ଟା 15ଟା ଏମିତି ଭ୍ୟୁ ଯାଉଥିଲା। ଆଜି ମୋର ଭ୍ୟୁ ଗଲା ନା ପାଖାପାଖି 55ଟା ଭ୍ୟୁ। ମୁଁ ଆଜି ବହୁତ ଖୁସି ଅଛି। କ'ଣ ପାଇଁ ନା ଭ୍ୟୁ ଟିକେ ଯାଉନଥିଲା ବୋଲି ମନଟା ସବୁଦିନ ଦୁଃଖ ହେଉଥିଲା। ମୁଁ ୟୁଟ୍ୟୁବ୍ ଭିଡ଼ିଓ କରିବିନି ବୋଲି ଭାବୁଥିଲି। ଦେଖିଲି ଯେ ମୋର କାଲି ଭିଡ଼ିଓରେ 55ଟା ଭ୍ୟୁ ଗଲା ନା। ଆପଣମାନେ ଯିଏ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋର କ'ଣ ଯଦି ଡିଫିକଲ୍ଟ ହେଉଛି ଭିଡ଼ିଓ ବନେଇବା ପାଇଁ ନା ଆପଣମାନେ କ'ଣ କମ୍ ଭାବୁତି ଅଛି, ସେଇଟା ମୋତେ କମେଣ୍ଟ କରିନା ଜଣେଇଲେ ମୁଁ ସେଇଟା ଟିକେ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନେ ମୋ ଭିଡ଼ିଓଟି ଟୋଟାଲି ଦେଖୁନାହାନ୍ତି, ମୋ ମନ ନିହାତି ଟିକେ ଦୁଃଖ ହେଉଛି। ମୁଁ 2 ମାସ ହେଲା ନା ଭିଡ଼ିଓ ପକେଇଲି ନା, କିନ୍ତୁ ମୋର ଗୋଟେ ଭିଡ଼ିଓ ବି ଗୋଟେ କେ ବି ଯାଉନି। ସବୁ ଭିଡ଼ିଓ 20, 30, 40, 50 ଏମିତି ଯାଉଛି ଭ୍ୟୁ। ଏବେ ଆମେ ବଣ ଆଡ଼େ ପହଞ୍ଚିଲୁ ନା, ମାନେ ପୋଖରୀ ପାଖରେ ପୁରା ପହଞ୍ଚିଗଲୁ ନା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ବି ଦେଖାଇ ଦେଉଛି। ସକାଳେ ପୁରା ପାଗ ପୁରା ଏକ ନମ୍ବର ଅଛି, ମେଘୁଆ ନାହିଁ ଟୋଟାଲି ଭାବରେ, ଖରା କାଟୁଛି। ପୋଖରୀ ଆମର ପାଣି ପୁରା ଫୁଲ୍ ଅଛି। ଆମର ବିଲରେ ବି ଲୋକ ଦେଖିପାରୁଥିବେ, ଧାନ ଧୁନି ବାଛାବୁଛି କରୁଛି। ହାଇ ଫ୍ରେଣ୍ଡ, ଏବେ ଆମେ ପୋଖରୀ ଏଠି ଆସିଲୁ ନା, ଚାଲି ଚାଲି ଗାଁ ପାଖକୁ ପାଖାପାଖି। ଆପଣମାନେ ଜାଣିପାରୁଥିବେ, ଆମ ଗାଁ ପାଖରେ ଯେଉଁ ପୋଖରୀଟି ଅଛି, ଆମେ ତା ରାସ୍ତାରେ ଚାଲି ଚାଲି ଯାଉଛୁ। ଏବେ ଆମେ ଗାଁ ପାଖକୁ ଆସିଲୁ ନା, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଗାଁ ଆସିଗଲା ନା। ଲିଟୁ ଆମର ଆଗରେ ଚାଲି ଚାଲି ଯାଉଛି ସଙ୍ଗ ଶୁଣି ଶୁଣି। ସେ ଆଜି ପୁରା ଚାଲିବାରେ ପୁରା ବ୍ୟସ୍ତ ଅଛି। ଭୋକ ବୋଧେ କଲା ନା, ମୁଁ 3 କିଲୋମିଟର ଖଣ୍ଡେ ଚାଲିନା, ସେଥିପାଇଁ ଚାଲିବାରେ ଖାଲି ବ୍ୟସ୍ତ। ଆଉ କିଛି ଟାଇମ୍ ଭିତରେ ଆମେ ଗାଁରେ ପହଞ୍ଚିଯିବୁ। ଫ୍ରେଣ୍ଡ, ମୁଁ ଏବେ ପଖାଳ ଖାଇନା ସ୍କୁଲ ଆଡ଼େ ଚାଲି ଚାଲି ଯାଉଛି କ୍ଲବ୍ ଘର ପାଖକୁ। ଏବେ ଟାଇମ୍ ଆମର 9ଟା ହେଇଗଲା ନା। ଆଉ କିଛି ଟାଇମ୍ ଭିତରେ ଆମର ସ୍କୁଲ ପିଲା ଆସିବେ ପଢ଼ିବା ପାଇଁ। କ୍ଲବ୍ ଘରେ ବି କେହି ନାହାନ୍ତି, ବସିନାହାନ୍ତି, ମୁଁ ଏକଲା ଅଛି। ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ, କେହି ଆସନ୍ତି କ୍ଲବ୍ ଘର ପାଖକୁ। କ୍ଲବ୍ ଘରେ କେହି ନାହାନ୍ତି, ଏକା ମୁଁ ଆସିଛି ଆଗ। ଏବେ ଟିକେ ଝାଡ଼ୁ ଟିକେ କ୍ଲବ୍ ଘରଟା କରିଦେବା, ତାର ବସିବା। ଝାଡ଼ୁ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ବସିଛି ଏଠି। ଟିକେ ଝାଡ଼ୁ କରୁ କରି ମୋତେ ପୁରା ଧଇଁ ସଇଁ ଲାଗିଲା ନା, ଟିକେ ରେଷ୍ଟ ନେବା। ପିଲା ନେଇ ବି କେହି ଆସନ୍ତି। ଆମେ ବି ଆଉ ଟିକେ ଟାଇମ୍ ହେଲେ ପିଲା ଆସିଲା ବେଳକୁ ଆମେ ଭୋଜି କରିବାକୁ ଯିବୁ, ଚିକେନ୍ ଭୋଜି। ଚିକେନ୍ ଆଉ ଭାତ ହେବ, ଅଲଗା କିଛି ଆଇଟମ୍ ଆଉ ହେଇପାରିବନି। ଆମର ଲିଟୁ ଆସିଗଲା ନା। ଆଉ ଆମର ଗୁଜା ମାନେ ହିମାଂଶୁ କଲେଜ ଯିବା ପାଇଁ ସେ ତାରେ ଖାନଦାନୀ ସାଇକେଲ ଧନ ତାଙ୍କ ଘରୁ ଆସିଛି ହାରି, ସାଇକେଲ ଗୋଟେ ସେ ଯିବ। ଗୁଜା, ତମେ ତ ନୂଆପଡ଼ା କଲେଜରେ ଏୟାରପୋର୍ଟଟା କରିନ, ଫ୍ଲାଇଟ୍ ନେଇନା ତମେ ଯିବ କଲେଜ।
ଜାଗା ଦଉନା।
ଜାଗା ଦଉନାହାନ୍ତି। ଆରେ ସେଇଟା କର, ତମେ ପ୍ରିନ୍ସିପାଲ ସାଙ୍ଗେ କଥା ହୁଅ, କହିବ ସାର୍ ମୋତେ କଲେଜ ଯିବା ପାଇଁ ଆମ ଖାନଦାନୀ ସାଇକେଲ ଟିକେ ଖରାପ ଲାଗୁଛି, ଆଉ ଏୟାରପୋର୍ଟଟେ କର, ଆମେ ଏୟାରପୋର୍ଟରେ ଫ୍ଲାଇଟ୍ ଆମର ପକେଇବୁ।
ପ୍ରିନ୍ସିପାଲ ଗୋଇଠା ମାନା ହେଟା ଉଚାଇ ପକାଇ ଯୋଉ ଗଛ।
ତମେ ପ୍ରିନ୍ସିପାଲ ଏଇଟା ଡେଞ୍ଜର ହେଇ ତମେ ନନ୍ଦନକାନନରେ ଛାଡ଼ିଦେବ ନା?
କହିଲା ତଣ୍ଟିଟା ଚିପି ଦେଇନା ଆଉ କିଛି ଗଛରେ।
ତମେ ନନ୍ଦନକାନନରେ ଛାଡ଼ିଦିଅ।
ତାକୁ କାମ ଛାଡ଼ିବା।
ଲିଟୁ କ'ଣ ମୋବାଇଲ କ୍ୟାମେରା ତଳକୁ ହେଇଗଲା, କଲେଜ ଯାଉନାହାନ୍ତି ଆଗ, ଇଏ ଫଟୋ ଉଠେଇବାରେ ବ୍ୟସ୍ତ। ମୁଁ ବି ୱେଟିଂରେ ଅଛି।
କିଲୋମିଟର କଲେଜ 10ଟାରେ।
ତୁ ମୋବାଇଲ ଏକା ତଳକୁ କରିଦେଲୁ।
ମତେ ଟିକେ ମୋବାଇଲ ମୋର ଚାର୍ଜ ନାହିଁ।
ଏଇ ଗୁଣି ଫଟୋ ଉଠାଉଥିଲୁ, ଏଇ ଗୁଣି କ୍ୟାମେରା ଆଗକୁ ଆସିଲାକୁ ତମେ ମୋବାଇଲ ତଳକୁ ଡାଉନ୍ କରିଦେଲ ନାଇଁ?
ଚାର୍ଜ ନାହିଁ।
ମୁଁ ବଇଛି ଏବେ ଟିକେ, କେତେ ଟାଇମ୍ ତମେ ବଇଛ ମୁଁ ଦେଖିବି ହେଲା। ଏ ତ ପାଇଲଟ ଏବେ ଆମର ଆସିଗଲେ। ପାଇଲଟ କାଲି 100 ଟଙ୍କା ମୋର ହାରି ଯାଇଛି, ଛକା ମାରି ପାରୁନି। 100 ଟଙ୍କା ଯଦି ହାରିଛୁ, ଚିକେନ୍ ଦେଇଦେବୁ ରେ। ଛକା ଆଡ଼େ କହିଥିଲୁ ମାରିଦେବି ବୋଲି।
मस्त जोक मारा रे, ये हंस रे हलकट हंस।
ଦେଖ ତ, ଆଡ଼େ ସିନ୍ ଚାଲିଲା କି ନାଇଁ ହେଲା। ଇଏ ବହୁତ ଚଲାକ ଦି ଜଣ ଯାକ। ଉଠା ଫଟୋ, ମୁଁ ଆଉ କ୍ୟାମେରା କରିବିନି ହେଲା। ବଣ୍ଡେ ବଣ୍ଡା ହଉଛ କାଏ? ଉଠ ଉଠ, ମୁଁ କ୍ୟାମେରା ବନ୍ଦ କରିଦେଲି ହେଲା, ଉଠ।
9ଟା ହେଲା ନା, ମୋ ସ୍କୁଲ ପିଲା ପଢ଼ି ଯାଉଛି, ପୁରା ଡେଗି ଡେଗି ଯାଉଛି କୁଦାମ କୁଦାମ କରି। ଫ୍ରେଣ୍ଡ, ଏବେ ଦେଖିବା ତ ଜୁଲୁ ଆଉ ମୁଁ ଆଉ ଲିଟୁ ଆମେ ଯାଉଛୁ। ଚିକେନ ପୋଡ଼ା ଆଜି ହେବ ଆମର। ଆମେ ରାସ୍ତାରେ ଏବେ ଯାଉଛୁ, ମୁଁ ବାଇକ୍ ଚଲାଉଛି ଆଉ ସେ ତ ଦୁଇ ଜଣ ଯାକ ବାଇକ୍ ଚଲେଇ ନାହାନ୍ତି, ସେ କ'ଣ ଚଲେଇବେ? ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ରୋଡ଼ ବି। ଆମ ଗାଁରୁ ପାଖାପାଖି 3 କିଲୋମିଟର ଖଣ୍ଡେ ଆସିଲୁ ନା, କୁଣ୍ଢେଗୁଳା ଯାଉଛୁ ଆମେ ଚିକେନ ପାଇଁ। ଏଠି ମିଳିଲାନି ଚିକେନରେ, ଆଉ କିଛି ଟାଇମ୍ ଭିତରେ ଆମେ କୁଣ୍ଢେଗୁଳା ପହଞ୍ଚିଯିବୁ। ମୁଁ ତ ଯିବିନି ଆଜି ଚିକେନ ପାଇଁ, ଅଲଗା ପିଲା ଯିବେ। ଏବେ ଅପେକ୍ଷା କରୁଛୁ, ମୋ ଭାଇ ଦୁଇ ଜଣ ପଛରୁ ଆସୁଛି, ସିଏ ଆସିଲେ ଚିକେନ ପାଇଁ ଯିବେ। ଆମେ ତିନି ଜଣ ଗାଁ ଆମର ଗାଁ ନିଆଁ ଜାଳା ଜୁଳି କାଠ ଖୋଜିବୁ, କୋରିମ ପତ୍ର ଖୋଜିବୁ, ଏଇଗୁଡ଼ାକ ଆଜି ଆମ କାମ। ଜୁଲୁ ପାଇଲଟ ଡୁଙ୍କୁଛି, ପାଇଲଟ ହସୁଛି। ପାଇଲଟ ବ୍ଲଗ ଚ୍ୟାନେଲଟା ଭିଡ଼ିଓ ପଡ଼ୁନି କ'ଣ ପାଇଁ କେଜାଣି, ଡାଟା ଫାଟା ନାହିଁ। ଆଉ ଜଙ୍ଗଲରେ ଆମେ ବୁଲୁଛୁ ବାଇକ୍ରେ, ଏଠି ଯାଉଛୁ ପୋଡ଼ିବା ପାଇଁ। ଆମକୁ ଚିକେନ କେତେ ଟାଇମ୍ ଲାଗିବ କିଛି ଠିକ୍ ନାହିଁ। ଆମେ ଚିକେନ ଆଣିଛୁ ଭାରି 1500 ଚିକେନ, ଦୁଇଟା ପୋଡ଼ା କରିବାକୁ ପଡ଼ିବ ଆଜି। ପିଲା ସମସ୍ତେ ବଇଛି ପୋଡ଼ା ପୋଡ଼ି ପାଇଁ। ଲିଟୁ ଏକା କାଠ କୁଟି ସବୁ ଗଦିଲେ ନା, ଦେଖିପାରୁଥିବ। ଆଜି ଚିକେନ ପୋଡ଼ା ଆମ ପିଲା ଖାଇବେ ସବୁ। ଆନା ପିଲା ଗଦିଲେ ନା ମାଲ ମସଲା, ପାଣି ବୋତଲ, ଥଣ୍ଡା, ଚିକେନ। ଜୁଲୁ ଆମର ରୋଷେଇଆ, ସେ ତାର ଚିକେନ ପୋଡ଼ିବା ବ୍ୟବସ୍ଥା ସେ ତାର କରୁଛି, ସବୁ ମାଲ ମସଲା ଚିରୁଛି ଏବେ। ଲିଟୁ ଆମର ହେଲା ନିଆଁ ଦାୟିତ୍ୱରେ ଆଜି। ଆମ ତିନି ଜଣଙ୍କ ଦାୟିତ୍ୱ, ଆମେ ଖାଲି ଖାଇବୁ ଆଜି ଟେକି ଟେକି ଆଉ କୁଦାମ କୁଦାମ କରି ଖାଇବୁ। ଏବେ ଆମର ନିଆଁ ଜଳା ଜୁଳି ଷ୍ଟାର୍ଟ କଲା ନା। ଏପଟେ ଆମର ଦେଖିବାର ତ ପାଇଲଟ, ଯିଏକି ଚିକେନ ଆଜି ନିଜେ ସେ କରିବେ, ଟେରେ ଟେରେ ଟୁଙ୍ଗୁଛି। ଦେଖିବାର ତ ଏପଟେ ଆମର ନିଆଁ ଜାଳା ଗଲା ନା ବି। ଏପଟେ ଆମର ଜୁଲୁ ଚିକେନ କରିବାରେ ବ୍ୟସ୍ତ ପୁରା। ଆରାମ ଭଲ ଚିକେନ ଅଛି। 1.5 କିଲୋ ଚିକେନ ଆଜି ଅସୁର ଖାଇବ, ଏଇ ଅସୁର ବେଶୀ ଖାଇବ। ପିଲାଙ୍କ ପେଟ ସବୁ ଗୁଡ଼ୁ ଗୁଡ଼ୁ ହେଲା ନା। ଲିଟୁ ହାଡ଼େ ବୁଲୁଛି ଖାଲି ଆରାମରେ ଖୁସିରେ। ଆମର ସବୁ ମାଲ ମସଲା ପକେଇ ସାରିଲା ନା। ଇଆଡ଼େ ଗୁଳାଗୁଳିରେ ଜୁଲୁ ଆମର ଲାଗିଛି ପୁରା ଆଜି। ଦେଖି ଜୁଲୁ ପାଗଟା କେମିତି ଲାଗୁଛି ଦେଖିବା। ଇଏ ଲିଟୁ ମନ୍ତ୍ର ପଢ଼ିନା ଆଜି ଚିକେନ ଖାଇବ। ଆରେ ବାସୁ ଭାଇ କି ଆମର ସିଲୁ ଯାଇତି ସିଆଡ଼େ, ଦେଖିପାରୁଥିବ ଯାଇତି, ସେ ତାଙ୍କର ନଈ ପାଇଁ ଯାଇତି ଗଣ୍ଠେଇବା ପାଇଁ, ତାର ପାଇଲୁନି। ଲିଟୁ ପୁରା ନିଆଁ ଜାଳିବାରେ ବ୍ୟସ୍ତ ଅଛି, କାହ୍ନା ବି ପୁରା ଗୁଳେଇବାରେ ବ୍ୟସ୍ତ ଅଛି। ଆମର ପୁରା ଗୁଳେଇବାରେ ବ୍ୟସ୍ତ ଅଛି, ଦେଖିପାରୁଥିବ। କ'ଣ ଗୋଳଉଛି ମାନେ ଖାଲି ହେଇଠୁ ହେଇଠୁ ଗୋଳଉଛି, ଆଉ ଅଲଗା ଆଡ଼ୁ ଗୋଳେଇ ପାରୁନି। ଖାଇବା ଆଡ଼ ଜାଣିଛ, ମୁଇଁ ନ ଗୋଳେଇଲେ ତ ମୁଇଁ ମୋ ହାତ ନ ବାଜିଲେ ତୁମେ ଠିକ୍ ସେ କରିଦେବ ନାଇଁ। ଇଏ ନୁଚୁ ନୁଚାଣି ଖେଳିଛି ଛୁଆ କନଖରେ ବାଲିରେ, ହସୁଛୁ କିରେ ଆଡ଼େ? ତେଲ ଦେ।
ଆଉ କମ।
ଜୁଲୁ କରିପାରିଲାନି ଯେ ମୁଁ ପୁଣି ନିଜେ ଚିକେନ ହାତ ହେବାକୁ ପଡ଼ିଲା। ଖାଲି ଖାଇବା ପାଟି ନା ଆମର ପିଲେ। ଦେଲୁ ପୁଅ ତେଲ ଦେ, ମାନେ କ୍ଷୀରା ଦେ। ହଁ, ହେତିକି ଦେ। ଏବେ ଆମ ଚିକେନ ଗୁଳା ଗୁଳି ଚାଲିଛି ପୁରା। ଖାଇବାଟା ଜାଣିଛୁ ନାଇଁ, ଗୁଳେଇ ଜାଣିନୁ ଚିକେନଟା। ଆଉ ଟିକେ ତେଲ ଦେଲୁ।
ବାସ୍ ବାସ୍।
ଓକେ, ଏବେ ଇଏ ଗୋଟେ ଆମର ପୋଡ଼ା ହେଇଗଲା, ଆଉ ଗୋଟେ ପୋଡ଼ା ଅଛି। ଆପଣ ବି ଚେଷ୍ଟା କଲେ ବି ଚିକେନ ପୋଡ଼େଇ ପାରିବେ। ଯେଉଁ 200 ଟଙ୍କା ସରିବ ପାଖାପାଖି।
ଗୋଟିଏ ଫୁଟ ଆମର ତଳେ ପଡ଼ି ଯାଇଥିଲା, ସେଟାକୁ ନିଆଁରେ ପକାଯାଉଛି। ସେଟା ଜୁଲୁର ଖାଇବାର ଅଛି, ଆଉ ଆମେ ଖାଇବୁନି ସେଗୁଡ଼ା।
ଦେଖ, ଚିକେନ ପୋଡ଼ା ହେଇଗଲା ନା, ନିଆଁ ଏବେ ଜଳୁଛି। ମୁଁ ଏବେ ନିଆଁ ଉପରେ ତାକୁ ଦେଇଦେବା। ଓହୋ, ଟେନସନ୍ ଗଲା। ଉପରେ ରାଞ୍ଜି ଦିଅ, ମୋଡ଼ ରାଞ୍ଜି ମୋଡ଼ି ଦିଅ, ଛାଡ଼ି ଦିଅ। ଅଧା ଘଣ୍ଟା ଭିତରେ ଆମ ଚିକେନ ପୋଡ଼ା ହେଇଯିବ। ଜୁଲୁ ଆମର ନିଆଁ ଜାଳୁଛି, ହେଲ୍ପର କାମ କରିବା ପାଇଁ। ଚିକେନ ଗୋଳେଇ ପାଇଲାନି ନା, ଏଇଟା ତ ଦ୍ୱାରା କାମ ଆଜି ହବ। ବର୍ଷା ହେଲେ ଆଉ ଖାଇବନି ଯିବୁ। ଏବେ ଆମେ 30 ମିନିଟ୍ ଯାକେ ଏମିତି ନିଆଁ ଜାଳିବା, ତାପରେ ଆମ ଚିକେନ ପୋଡ଼ା ହେଇଯିବ।
ମଣି
ପୁରା ଜୋରରେ ପୁରା ନିଆଁ ଜଳୁଛି। ପାଖାପାଖି ଏବେ 10 ମିନିଟ୍ ଟାଇମ୍ ହେଇଗଲା ନା, ଆମେ ଆହୁରି 20 ମିନିଟ୍ ଅପେକ୍ଷା କରିବୁ। ଦେଖିବାର ତ ପିଲା ଆମର ବସି ପଡ଼ିଲେ ନା ଅପେକ୍ଷା କରି କରି। ମୁଁ ଦେଖେଇ ଦେଉଛି, ପବଜି ଖେଳିବାରେ ବ୍ୟସ୍ତ ଅଛି। ଖେଳ ଖେଳ ପୁଅ, ଗୋଟେ ଫୁଟ ତୋତେ ଦିଆଯିବ ନା ହେଲା। ତୁ ଏଠୁ ପୁଣି ଘରକୁ ଯଦି କାନ୍ଦି କାନ୍ଦି ନ ଯିବୁ ମୋତେ କହିବୁ। ଚିକେନ ଗୁଳେଇ ଜାଣୁନୁ କିଛି ନି। ଲୁଣ ମୁଁ ଚିଟିବି, ମୁଁ ଭାତ ଖୋଇଦେବି ତୋତେ, ସବୁ କରିଦେବି ତୋ ସେବା ନାଇଁ। ଆମ ଚିକେନ ପୋଡ଼ୁଛି ଏବେ ବହୁତ କାଇଦାରେ।
ପତ୍ର ଟିକେ ପୋଡ଼ି ଏଇ ସାଇଡ଼ରୁ ବି ଆପଣମାନେ ଦେଖିପାରୁଥିବେ। ଆମେ ଆଉ କିଛି ଟାଇମ୍ ଭିତରେ ବାହାର କରିବୁ। ଏବେ ଟାଇମ୍ ହେଇଗଲା ନା ପାଖାପାଖି 25 ମିନିଟ୍ ଖଣ୍ଡେ, ଅଧା ଘଣ୍ଟା ନହେଲେ ପୋଡ଼ିବନି ଭଲ ବିଲେ। ଆମେ ଟିକେ ଆଉ ଚେଁ ଚେଁ ମରିଗଲେ ଆମେ ବାହାର କରିବୁ ତାକୁ। ଚିକେନ୍ ପୋଡ଼ା ବାହାର କରିବା ପାଇଁ ପୁରା ତିନି ଆଦମୀ ଆମର ରେଡ଼ି ଅଛନ୍ତି।
ପଇଲା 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 ପଇଲା।
ପଇଲେ ହିଁ ବାହାର କର ତ ଖାଇଦେବା।
ଧରୁନ ନହେଲେ କାଟା କାନା ଏ ପୁରା କାଟେ।
ଦେଖ, ଆମ ଚିକେନ୍ ପୋଡ଼ା ବାହାର କରାଯାଉଛି। ଏବେ ଗୋଟିଏ ବାହାର କରିଦେଲୁ। ଏବେ ଆମେ ଗୋଟେ ଖାଇସାରିଲା ଆଉ ଗୋଟେ ଖାଇବୁ। ଆଉ ଗୋଟେ ବସିଥାଉ ନିଆଁରେ ପୁରା।
ଏଟା ବସିଥାଉ।
ଏଟା ବସିଥାଉ। ଆସ ଧନ, ଆସ। ଟାଉ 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 ଖାଇବା ଏଠି ପକେଇନା। ଏଇଠି ଆମ ଲିଟୁ ଗୋଟେ ପତ୍ର ପକେଇଲା, ଦେଖିପାରୁଥିବ। ଏ ଉପରେ ଆମେ ପକେଇବୁ, ତାପରେ ଖାଇବା ଆରମ୍ଭ କରିବୁ। ଦେଖିପାରୁଥିବ, ଏବେ ଆମର ଚିକେନ୍ ଗୋଟେ ଖୋଲି ଦେଇଛୁ। ଆଉ କିଛି ଆମେ ଏବେ ଖାଇବା ଷ୍ଟାର୍ଟ କରିବା। ମୁଁ ଏବେ ଗୋଟେ ଚିକେନ୍ ଚାଖୁଛି, କେମିତି ଅଛି। ଧୂଳି ଟିକେ ହେଇଯାଇଛି, ମାନେ ଖାର ପୁରା ମସ୍ତ ପାଖ।
ମସଲା ସିଝିବା।
ତ ବାସୁ ଭାଇ ଏଡ଼େ, ମୋ ସିଲୁ ଭାଇ ବଇତି ଗୋଟେ, ଆମର ଜୁଲୁ ପାଇଲଟ, ଲିଟୁ, ଚିକେନ୍ ପୋଡ଼ା ଆମର ମଝିରେ ଅଛି, ଦେଖିପାରୁଥିବ। ଏବେ ଆମେ ଖାଇବା ଆରମ୍ଭ କରିବୁ। ଆପଣମାନେ ସେତିକି ଦେଖନ୍ତୁ, କାଳେ ପେଟ ପୁଟି ଆମର ବଥେଇବ। ଖାଇସାରିଲେ ମୁଁ ଭିଡ଼ିଓ କରିବି ପୁଣି। ଦେଖିପାରୁଥିବ, ଆମର ତମାମ କରିଦେଲେ ପିଲା ଖାଇନା। ଦେଖୁଥିବ, ପାଣି ଫାଣି ପିଇନା ପୁରା ରେଡ଼ି ହେଉଛି ପିଲା। ଏବେ ଘରକୁ ବାହାରିବେ। ଟାଇମ୍ 2ଟା ହେଇଗଲା ନା, ବହୁତ ଟାଇମ୍ ଯାକେ ରେଷ୍ଟ ନେଲେ ଏଡ଼େ। ଚାଲ ଚାଲ ବସ, ଲେଟ୍ ନାହିଁ, ଗାଁକୁ ଚାଲ। ହାଏ ଫ୍ରେଣ୍ଡ, ଏବେ ଆମେ ଗାଧେଇ ଖାଇନା ଲିଟୁ ମୁଁ ଯାଉଛୁ ଆମର ବାଇକ୍ ଧୋଇବା ପାଇଁ। କ'ଣ ମାନେ ବାଇକ୍ଟା କାଦୁଅ ହେଇନା ଥିଲା। ମୁଁ ଆରଥର ଯେଉଁ ଆସିଥିଲି, ମୁଁ ଆରଥର ବସ୍ରେ ପଳେଇଥିଲି ତାଳଚେରରେ, ସେଥିପାଇଁ ବାଇକ୍ ପୁରା କାଦୁଅ ହେଇନା ଅଛି। ଏବେ ଆମେ ଲିଟୁ ମୁଁ ରୋଡ଼ରେ ଯାଉଛୁ। ଟାଇମ୍ ହେଲା ନା 3ଟା ପାଖାପାଖି। ସର୍ଭିସିଂ ସେଣ୍ଟର ଖୋଲିଥିବ କି ନାହିଁ ଠିକ୍ ନାହିଁ, ହେଲେ ବି ଆମେ ଯାଉଛୁ। ହେଲେ ୱେଟିଂ କରିନା ହେଲେ ବି ଆମେ ତାକୁ ଧୋଇନା ଆସିବୁ ଆଜି। ଆଉ ଦେଖିପାରୁଥିବେ, ଆମେ ରୋଡ଼ରେ ଯାଉଛୁ। ଆମ ଗାଁରୁ ପାଖାପାଖି 2 କିଲୋମିଟର ପାଖାପାଖି ଆସିଲୁ ନା, ଆଉ 2 କିଲୋମିଟର ରହିଲା ସର୍ଭିସିଂ ସେଣ୍ଟର। ଆମେ ସର୍ଭିସିଂ ସେଣ୍ଟରରେ ପହଞ୍ଚିଗଲୁ ନା। ଦେଖିପାରୁଥିବେ, ବାଇକ୍ ମୁଁ ସର୍ଭିସିଂ ସେଣ୍ଟରରେ ଲଗେଇଦେଲି। ଆଉ କିଛି ଟାଇମ୍ ଭିତରେ ଧୂଆଁ ଧୁଇଁ ଆରମ୍ଭ ହେଇଯିବ। ଏଠୁ ଆମର ମୋବାଇଲ ଟିପାରେ ବ୍ୟସ୍ତ ଅଛି। ଗାଡ଼ି ଏବେ ଧୂଆଁ ଷ୍ଟାର୍ଟ ହେଇଗଲା ନା। ବହୁତ ଡଷ୍ଟ ଗାଡ଼ିରେ ଆମର ଲାଗିଛି। କ'ଣ ପାଇଁ ନା ତାଳଚେରରେ ଏନି ଟାଇମ୍ କୋଇଲା କାଦୁରେ ଗାଡ଼ି ଚାଲିଥିଲା ନା 15 ଦିନ ପାଖାପାଖି, ସେଥିପାଇଁ ପୁରା ଡଷ୍ଟ ହେଇଯାଇଛି ଗାଡ଼ି ଆମର। ଏବେ ଦେଖ ତ, ସାମ୍ପୁ ଆମର ଫେମ୍ପଲ ମାରା ହେଉଛି ଗାଡ଼ିରେ। ଆଉ କିଛି ଟାଇମ୍ ଭିତରେ ଆମ ଗାଡ଼ି ଧୂଆଁ ସରିଯିବ। ଫ୍ରେଣ୍ଡ, ଏବେ ଆମେ ବାଇକ୍ ସର୍ଭିସିଂ କରିନା ଆସିନା ଘରେ ରଖିଦେଇନା ଏଇନା କ୍ଲବ୍ ଘରେ ବସିଥିଲୁ। ଏବେ ଟାଇମ୍ ହେଇଗଲା ନା 4:30। ଏବେ ଆମେ ତରଣୀ, ମୁଁ, ଚିକୁ ଚାଲିଲୁ ଖେଳି ପଡ଼ିଆକୁ ବାଇକ୍ରେ। ଦେଖିପାରୁଥିବ, ପିଲା ସମସ୍ତେ ବହିବା ପାଇଁ ପୁରା ଆଗ୍ରହ। ତରଣୀ ତ ପୁରା ମାଡ଼ି ପଇନା ଖପନା ପଇଲା ନା, ଆଉ କି ହସ ମ। ଆମେ ପଡ଼ିଆରେ ପହଞ୍ଚିଗଲୁ ନା। ଦେଖିପାରୁଥିବ, ପଡ଼ିଆରେ ଆଜି ପିଲା ସବୁଆଡ଼େ ଅଛନ୍ତି ବସିଛନ୍ତି। ଗୋଟେ ଆମର ଭଲି ଖେଳ ଚାଲିଛି। ଆଉ ଲିଟୁ କୁ ଆମର ଗୁଜା ବଇଛି, ସେ ଗୋଟେ ଭଲି ଖେଳ ଚାଲିଲା ନା ଗୋଟେ ଆମର ଗୋଟେ। ଆଉ ଆମର କାହ୍ନା ଏକା ଠିଆ ହେଇଛି, କାହ୍ନା, ମନ, ବବୁଲୁ। ଆମର ଭଲି ଖେଳ ଚାଲିଛି। ସେ ଅଣ୍ଡର ହ୍ୟାଣ୍ଡ ତାପରେ ବି ମିସ୍ କରୁଛି, ଆଉ ଖେଳିଲେ କ'ଣ କରିବେ କେଜାଣି। ଯାଉନି ପିଲା କଢ଼ି ମାରୁତିରେ। ବଢ଼ିଆ ଭଲି ଖେଳ ଚାଲିଛି ଆମ ଗାଁରେ, ବେଷ୍ଟ ଭଲି ଖେଳ ଷ୍ଟାର୍ଟ ହେଲା ନା। 4-1। ଏ ବ୍ଲକ୍ ଦେଇପାରିଲେନି, ହେଇଗଲା ଏବେ 4-2। ଦେଖିପାରୁଥିବ, ଆମର ଇଆଡ଼େ ଗୋଟେ ଟିମ୍ ଅଛନ୍ତି, ସେ ପବଜି ଟିମ୍ ସବୁ ବସିଛି 5 ଜଣ ହେଳେ। ଏ ଗୋଟେ ଭଲି, ଆମେ ବି ଏଡ଼େ ବଇଛୁ ଦୁଇ ତିନି ଜଣ। ବଢ଼ିଆ ଭଲି ଖେଳ ଚାଲିଛି ଆମର। ଟାଇମ୍ ବି ସନ୍ଧ୍ୟା ହେଇଯାଉଛି ଧୀରେ ଧୀରେ। ପିଲା ବଇତେ ଆମେ ଗୋଟେ ତିନି ଜଣ, ତରଣୀ, ମୁଇଁ, ଚିକୁ ବଇଛୁ। ଆଜି ବ୍ଲଗ୍ଟି ଏଠି ଶେଷ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା କାଲି ନ୍ୟୁ ବ୍ଲଗ୍ରେ।